ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଖରାର ପ୍ରକୋପ ଦେଖିବାକୁ ମିଳିଛି। ତତଲା କଡ଼େଇରେ ଭାଜି ହେଉଛି ପାଟଣାଗଡ଼ ସହର। ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଲୋକଙ୍କୁ ଘରୁ ବାହାରକୁ ବାହାରି ଦେଉନାହିଁ କି ଘର ଭିତରେ ରଖେଇ ବି ଦେଉନି। ଏମିତି ଅସହ୍ୟ ଗରମରେ କଲବଲ ହେଉଛନ୍ତି ଲୋକେ। ବଲାଙ୍ଗୀର ଜିଲ୍ଲାରେ ଆରମ୍ଭରୁ ପ୍ରବଳ ଖରା ଦେଖିବାକୁ ମିଳିଛି। ସକାଳ 10ଟା ହୋଇଗଲେ ଲୋକେ ଘରୁ ବାହାରିବାକୁ ପସନ୍ଦ କରୁନାହାନ୍ତି। ସନ୍ଧ୍ୟା 6ଟା ପରେ ଯାଇ ପରିବେଶ ଟିକିଏ ଶୀତଳ ହେଉଥିବା ଅନୁଭବ ହେଉଛି। ପ୍ରବଳ ଖରା ପାଇଁ ଲୋକେ ଛାଇ ଖୋଜୁଥିବା ଦେଖିବାକୁ ମିଳୁଛି। ଗଛ ତଳ ଛାଇ ସ୍ଥାନରେ ସେମାନେ ବସି ରହୁଛନ୍ତି।
ଖରା ତ ବହୁତ ବଢ଼ୁଛେ ଆଜ୍ଞା। 9-10 ବାଜିଗଲେ ଘରୁ ବାହାରି ହେବାର୍ନି, ଆରୁ ଘରେ ରହି ହେବାର୍ନି କି ଝାଡ଼େ ରହି ହେବାର୍ନି। ଆମେ ବି ଟିକେ ଜଙ୍ଗଲିଆ ଜାଗା, ପବନ ବି କିଛି ହେବାର୍ନି। ଖରା ଯେ ତ୍ରିପଟ ଖରା କରୁଛେ, ରହି ବସି ହେବାର୍ନି, ଦେହ ତରଲି ଯାଉଛେ। ଖରା ଅଳ୍ପ ଅଳ୍ପ ପ୍ରମାଣ ବଢ଼ି ଚାଲିଛେ। 9ଟା କି କାଣା 10 ହେଇଗଲେ ଘରୁ ଆର୍ ବାହାରି ନି ପାରବାର୍ ନ ପରେ ଆଜ୍ଞା।
ସକାଳେ 6 ବଜେ ବାହାରିଲେ 10-11 ବଜେ ତକ୍ କାମ କରୁଛୁଁ। ତେଣୁ ଘରକେ ଯାଉଛୁଁ। ଘର ଲାଗି ଖରା ଲାଗି ବାହାରି ହଉନି, ଘରେ ବି ଗୁମୁକ ହଉଛେ, ରହି ହଉନି। 9-10 ବଜେ ତକ୍ କର୍ସୁଁ, ଖାଏସୁଁ ମୁଠେ, ଘାମ ହେସି, ଖୁବ୍ ଗରମ ହେସି।
ପ୍ରଶାସନ ତରଫରୁ ସ୍ଥାନେ ସ୍ଥାନେ ଜଳଛତ୍ରର ବ୍ୟବସ୍ଥା କରାଯାଇଥିବା ବେଳେ ପାନୀୟ ଜଳ ବଣ୍ଟନ କରିବା ପାଇଁ ସ୍ୱୟଂ ସହାୟକ ଦଳର ମହିଳାମାନଙ୍କୁ ନିଯୁକ୍ତି କରାଯାଇଛି। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଖରାଦିନରେ ଜଳୀୟ ଅଂଶଯୁକ୍ତ ଖାଦ୍ୟ ଓ ମୃଦୁ ପାନୀୟ ଜଳର ଚାହିଦା ବଢ଼ିଛି। ଲୋକେ ଆଖୁ ରସ, ଲସି, ପଇଡ଼ ଜୁସ୍ ଓ କୋଲ୍ଡ ଡ୍ରିଙ୍କ୍ସ ଆଦି ପିଉଥିବା ବେଳେ ତରଭୁଜ, କାକୁଡ଼ି, ତାଳସଜ, ଆଇସ୍କ୍ରିମ୍ ଭଳି ଖାଦ୍ୟ ସେବନ କରୁଛନ୍ତି। ଏଥିପାଇଁ ସ୍ଥାନୀୟ ଛୋଟ ବେପାରୀମାନେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଗ୍ରୀଷ୍ମ ପ୍ରବାହଜନିତ ସମସ୍ୟାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆବଶ୍ୟକ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ଥାନେ ସ୍ଥାନେ ଜଳଛତ୍ର ଖୋଲାଯାଇଛି। ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କୁ ଓଆର୍ଏସ୍ ପ୍ୟାକେଟ୍ ବଣ୍ଟନ କରାଯାଇ ଅଂଶୁଘାତର ଶିକାର ହେଉଥିବା ଲୋକଙ୍କୁ ଏହାର ପାନୀୟ ଜଳ ମିଶ୍ରଣ ଗ୍ରହଣ କରିବା ପାଇଁ ସଚେତନ କରାଯାଉଛି। ସେହିଭଳି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓ ସମସ୍ତ ପିଏଚ୍ସି, ସିଏଚ୍ସିରେ ଡାଇରିଆ ବିଭାଗ ଓ ଅଂଶୁଘାତର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ସୂଚନା ଦେବା ସହିତ ଅତି ଆବଶ୍ୟକ ନହେଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା ଜରୁରୀକାଳୀନ ଅଧିକାରୀ।
ବଲାଙ୍ଗୀରରେ ଯଦି ଦେଖିବେ, ଆମର ଦିନକୁ ଦିନ ହିଟ୍ ୱେଭ୍ର ପ୍ରକୋପ ବଢ଼ିବାକୁ ଲାଗିଛି ଏବଂ ଗତକାଲି 42.2 degree Celsius ବଲାଙ୍ଗୀରରେ ଥିଲା ଏବଂ ଟିଟଲାଗଡ଼ରେ 42 ଡିଗ୍ରୀ ସେଲସିୟସ୍ ଥିଲା। ଆମ ପାଖକୁ ଯେମିତି ଆଇଏମ୍ଡିର ବୁଲେଟିନ୍ ଆସିଥିଲା ଯେ 13, 14, 15ରେ ହିଟ୍ ୱେଭ୍ ପ୍ରିଭେଲ୍ କରିବ, କିନ୍ତୁ ଗତକାଲି ପୁଣି ଅପଡେଟେଡ୍ ଇନଫର୍ମେସନ୍ ଆସିଛି ଯେ 17 ତାରିଖ ପର୍ଯ୍ୟନ୍ତ ଏଇ ହିଟ୍ ୱେଭ୍ ପ୍ରିଭେଲ୍ କରିବ ଏବଂ ସମସ୍ତଙ୍କୁ ଅପଡେଟେଡ୍ ଆଣ୍ଡ ଆଲର୍ଟ ରହିବା ପାଇଁ କୁହାଯାଇଛି। ସେଥିପାଇଁ ଆମେ ସମସ୍ତଙ୍କୁ କହିବୁ ଯେ ଆପଣମାନେ ପ୍ରିକସନ୍ ରହିକି ନେଇକି ଘରେ ରୁହନ୍ତୁ। ଆଡମିନିଷ୍ଟ୍ରେସନ ତରଫରୁ ଆମେ ହିଟ୍ ୱେଭ୍ ଆସିବାର ବହୁତ ଆଗରୁ, 3 ମାସ ଆଗରୁ ପ୍ରସ୍ତୁତି କରିଛୁ। ଆମର ହିଟ୍ ୱେଭ୍ ଆକ୍ସନ୍ ପ୍ଲାନ୍ ହେଇଛି। ସମସ୍ତ ଅଧିକାରୀମାନଙ୍କୁ ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ, ଜଳଛତ୍ର କରିବା ପାଇଁ, ତାପରେ ଆମର ଯେଉଁ ହ୍ୟାଣ୍ଡ ପମ୍ପ ସେଟ୍ ରହିଛି ତାକୁ ଗୁଡ଼ାକୁ ମାନେ ସଜାଡ଼ିକି ରଖିବା ପାଇଁ ଆମେ ସବୁ ଆଗରୁ ବ୍ୟବସ୍ଥା କରିକି ରଖିଛୁ। ଅଂଶୁଘାତ ବେଡ୍ ଗୁଡ଼ାକ ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆଣ୍ଡ ଏସ୍ଡିଏଚ୍ ଗୁଡ଼ାକରେ ରେଡ଼ି ହେଇକି ଅଛି। ଲେବରମାନଙ୍କ ପାଇଁ ତାଙ୍କର କାର୍ଯ୍ୟ ଟାଇମିଂ ଯେଉଁଟା ରହିଛି କାମ କରିବାର, ତାକୁ ନିୟନ୍ତ୍ରଣ କରାଯାଇଛି କି ତାପରେ ତା ସହିତ ଆମେ ଅନୁରୋଧ କରିବୁ ଯେ କଠିନ ପରିଶ୍ରମ କରନ୍ତୁ ନାହିଁ, ବେଶୀ ଖରାରେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।